ସିନ୍ଧୁ ଚୁକ୍ତି ବାତିଲ ପରେ ସାବାଡ଼ ହେଉଛି ପାକିସ୍ତାନ। ପାଣି ପାଇଁ ଡହଳ ବିକଳ ସେହବାଜ ସରିଫ। ଇରାନ ଗସ୍ତରେ ଭାରତ ସହ କଥା ହେବାକୁ ଚାହୁଁଥିବା କହିଲେ ପାକ୍ ପ୍ରଧାନମନ୍ତ୍ରୀ। ମୃତଦେହ ଦେଲାନି ନାରାୟଣପୁର ପୁଲିସ। ମା ମୁଖିଆ ବାସବରାଜୁ ସମେତ 8 ଜଣଙ୍କର ହେଲା ଶବ ସତ୍କାର। ମାନବାଧିକାର ଉଲ୍ଲଂଘନ ଅଭିଯୋଗ ଆଣିଲେ ବାସବରାଜଙ୍କ ଭାଇ। ଆନ୍ଧ୍ର କୋର୍ଟଙ୍କ ହେଲେ ଦ୍ୱାରସ୍ଥ। ମେ 29ରୁ ଆରମ୍ଭ ହେବ ବିକଶିତ କୃଷି ସଂକଳ୍ପ ଅଭିଯାନ। ପୁରୀରୁ ଶୁଭାରମ୍ଭ କରିବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଜୁନ୍ 12 ଯାଏଁ ସାରା ଦେଶରେ ଚାଲିବ କାର୍ଯ୍ୟକ୍ରମ। କୃଷି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଲକ୍ଷ୍ୟ। ପୁରୀରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପୁଣି ଜାଗା ମାଗିଲେ ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ। ସୋସିଆଲ ମିଡିଆରେ ଅନିଲ ଅଗ୍ରୱାଲ କଲେ ପୋଷ୍ଟ। କହିଲେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ପାଇଁ ଜମି ଦରକାର। ବିବାହ ପାଇଁ ରାଜି ହେଲା ଦୁଷ୍କର୍ମକାରୀ। ମାସେ ପାଇଁ ମିଳିଲା ଅନ୍ତରୀଣ ଜାମିନ। ମାସେ ଭିତରେ ବିବାହ ସାରି ହାଜର ହେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2023ରେ ନିଆଳିରେ ନାବାଳିକାଙ୍କ ସହିତ ଘଟିଥିଲା ଦୁଷ୍କର୍ମ। ଏବଂ ଆଜି ସୃଷ୍ଟି ହୋଇପାରେ ଲଘୁଚାପ। ଜୁନ୍ 1 ତାରିଖ ଯାଏଁ ପ୍ରବଳ ବର୍ଷିବ। ଆଜି 15ଟି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ନେଇ ସତର୍କତା ଜାରି। 40ରୁ 50 କିଲୋମିଟର ବେଗରେ ପବନ ବହିବା ଆଶଙ୍କା।